କେନ୍ଦ୍ରମନ୍ତ୍ରୀ କ'ଣ ଗଭର୍ଣ୍ଣର ଅଛନ୍ତି କି? କେନ୍ଦ୍ରମନ୍ତ୍ରୀ ତ କେନ୍ଦ୍ରମନ୍ତ୍ରୀ, ସିଏ କ'ଣ ପାଇଁ ହଠାତ୍ କିନି ଗଭର୍ଣ୍ଣରଙ୍କର PRO ଟାଇପ୍ର ଷ୍ଟେଟମେଣ୍ଟ ଦେଉଛନ୍ତି? କେନ୍ଦ୍ରମନ୍ତ୍ରୀ ଗୋଟେ ଜିନିଷ ବୁଝିବା ଦରକାର, ଖାଲି ଓଡ଼ିଶାକୁ ଆସି ଷ୍ଟେଟମେଣ୍ଟ ଲଗେଇ କିଛି ଜାଗାରେ ନିଆଁ ଲଗେଇବେ, କିଛି ଜାଗାରେ ନିଆଁ ଲାଗିବ ନାହିଁ ଆଉ ପଳେଇବେ, ସେଇଟା ତାଙ୍କର ଦାୟିତ୍ୱ ନାହିଁ। କେନ୍ଦ୍ରମନ୍ତ୍ରୀଙ୍କର ସମୟ ଆସିଛି ବର୍ତ୍ତମାନ, ଓଡ଼ିଶା ପାଇଁ କ'ଣ କରୁଛନ୍ତି, ଓଡ଼ିଶାର ଯେଉଁ ଲୋକ, ଅଗଣିତ ଲୋକ ତା ଦ୍ୱାରା କ'ଣ ବେନିଫିଟ୍ ପାଇଛନ୍ତି, ଆଉ ତାଙ୍କର ଯେଉଁ ଆଜି ଯେଉଁ ଅଭିବ୍ୟକ୍ତି ଯେ ନାଇଁ କି ଆମେ ତ ଲିଡର ଅଫ୍ ଅପୋଜିସନର ରୋଲ ଗ୍ରେସଫୁଲି ନେଇଛେ, ବିଜୁ ଜନତା ଦଳ ତ ଅପୋଜିସନ ପାର୍ଟିର ରୋଲ ଗ୍ରେସଫୁଲି ନେଇଛି, କିନ୍ତୁ ଆଜି ଆପଣ ଆମର ନିଷ୍ପତ୍ତିକୁ ଆପଣ ତାକୁ କପି ପେଷ୍ଟ କରିକିରି ଆପଣ ଲୋକଙ୍କ ପାଖରେ ଥୋଇବେ। ମ୍ୟାଡାମ, ଆମେ କ'ଣ ତାକୁ ନେଇକିରି ଲୋକଙ୍କ ପାଖକୁ ଯିବୁ ନାହିଁ କି? ଆପଣଙ୍କର ଗଭର୍ଣ୍ଣର ହାଉସରେ ଧର୍ମେନ୍ଦ୍ର ପ୍ରଧାନ ଯଦି କ୍ଲିନ୍ ଚିଟ୍ ଦେବା ପାଇଁ ଚାହୁଁଛନ୍ତି, କାହିଁ ସିଏ ହେଉଛନ୍ତି ଡିଫାକ୍ଟୋ ମୁଖ୍ୟମନ୍ତ୍ରୀ, ସିଏ ଯଦି ଚାହିଁବେ ଯେ କ୍ଲିନ୍ ଚିଟ୍ ଦେବେ ଯେ ଗଭର୍ଣ୍ଣରଙ୍କର ପୁଅ ଯାହା କଲେ ଆଉ ଜୋତା ଚଟେଇଲେ ସେଇଟା ଠିକ୍, ଆମର କିଛି କହିବାର ନାହିଁ। ଧର୍ମେନ୍ଦ୍ର ବାବୁ ଆଗ ନିଜେ ଜଣେ ଓଡ଼ିଆ, ତାପରେ ଜଣେ କେନ୍ଦ୍ରମନ୍ତ୍ରୀ, ସେ ଭାବିବା ଦରକାର ଗଭର୍ଣ୍ଣର ହାଉସକୁ କେହି ଖୁସିରେ ଯାଉନାହାନ୍ତି। ଗଭର୍ଣ୍ଣର ହାଉସ ଯୋଉଠି ଭୁଲ କରୁଛି ସେଇ ଜାଗାରେ ଆମେ ଟିପ୍ପଣୀ ଦଉଛୁ। ମତେ ଲାଗୁଛି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟିକେ ବ୍ୟାକୁଳ ଅଛନ୍ତି କିଛି ଷ୍ଟେଟମେଣ୍ଟ ଦେବା ପାଇଁ। ହରିୟାଣାର ତ ନିର୍ବାଚନ ଚାଲିଛି, କ'ଣ ରେଜଲ୍ଟ ହବ ପରେ ସେ ନିଷ୍ପତ୍ତି ଲୋକ ନେଲା ପରେ ଆମେ ଜାଣିବୁ, କିନ୍ତୁ ହଠାତ୍ କିନି ଆପଣ କେବଳ ଷ୍ଟେଟମେଣ୍ଟର ମିନିଷ୍ଟର ହେବେ ଆମେ ସେଇଟା ଆଶା କରୁନୁ। ଆମେ ଆଶା କରୁଛୁ କିଛି ଜିନିଷ ଆପଣ ନିଜ ବଳରେ ବଳିଆନ ହେଇ ଆପଣ ଷ୍ଟେଟମେଣ୍ଟ ଦିଅନ୍ତୁ। ଆମେ ଆଶା କରିବୁ ଯେ ଗଭର୍ଣ୍ଣର ହାଉସ ଉପରେ ଷ୍ଟେଟମେଣ୍ଟ ଦେବା ପୂର୍ବରୁ ଧର୍ମେନ୍ଦ୍ର ବାବୁ ଉତ୍ତର ଦିଅନ୍ତୁ ଯେ ଯୋଉ ଜୋତା ଚଟା ହେଲା, ଯୋଉ ଗଭର୍ଣ୍ଣରଙ୍କ ପୁଅ ତାକୁ ମାରିଲେ, ସେଟା ଠିକ କି ଭୁଲ। ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗ ଓଡ଼ିଶା ଲୋକଙ୍କୁ ଉତ୍ତର ଦେବା ଦରକାର।